ଆଉ ଭଲ ଲାଗୁନି ଶର୍ମିଷ୍ଠାଙ୍କ ଚୋରା ପ୍ରେମ, ଚୋରା ଚାହାଣୀ, ଭଲ ଲାଗୁନି ଶର୍ମିଷ୍ଠାର ମିଠା ମିଠା କଥା। ଆଉ ପରିବାରକୁ ଲୁଚି ଦୟାଲ ଆଶ୍ରମକୁ ଯିବା ପାଇଁ ମଧ୍ୟ ଇଚ୍ଛା ହେଉନାହିଁ। ଇଚ୍ଛା ହେଉନାହିଁ ଆଉ ସିନେମାରେ ହିରୋ ହେବା କି ଇଚ୍ଛା ହେଉନାହିଁ ସିନେମା ଲେଖିବା। ଖାଲି ଏତିକି ଇଚ୍ଛା ମୋର, ମୁଁ ଜେଲରୁ ବାହାରିଲା ପରେ କବି ଲୋକଟିଏ ପରା, ଖାଲି ଯା ରୋମାଣ୍ଟିକ୍ କବିତା ଦିଟା ଲେଖିବି। ଆଉ ସେ କବିତା କିଏ ପଢ଼ୁ ଅବା ନ ପଢ଼ୁ, ସେ କବିତାକୁ ମୁଁ ନିଜେ ପଢ଼ିବି। ମୋ କବିତାର ରସରେ ମୁଁ ନିଜେ ଭିଜିବି। ବାସ୍, ଏଭଳି କାଳେ କିଛି ଭାବି ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ବାବୁ ନିରଞ୍ଜନ। ହଁ, ବାବୁ ନିରଞ୍ଜନ। ବହୁଚର୍ଚ୍ଚିତ ନୟାଗଡ଼ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ବୈଷୟିକ ନିର୍ଦ୍ଦେଶକ ବାବୁ ନିରଞ୍ଜନ ସେଠୀ ଗୁରୁବାର ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଭଦ୍ରକ ଜିଲ୍ଲା ଦୌରା ଜଜ୍ ଓ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ନିରଞ୍ଜନଙ୍କ ଜାମିନ ଆବେଦନ ଖାରଜ କରି ଦିଆଯାଇଥିଲା। ଆଉ ଏ କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାରେ ବାବୁ ନିରଞ୍ଜନ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ, ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୁଇଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଏଠି କହି ରଖିବା ପାଇଁ ଚାହିଁବୁ କି ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ ମାନସ କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲା। ତେବେ ଏକ ମେମୋରି ଚିପ୍କୁ ନେଇ ବିବାଦ ହେବାରୁ ସେ ସଂସ୍ଥା ଛାଡ଼ି ଦେଇଥିଲା ମାନସ। ମାନସ ଫେବୃଆରୀ 5ରେ ବାହାଘର ଉତ୍ସବ ପାଇଁ ଫଟୋ ଉଠାଇବା ପାଇଁ ଚାନ୍ଦବାଲିର ପଳାଶପୁର ଯାଇଥିଲା। ଆଉ 7 ତାରିଖରେ ପଳାଶପୁର ଛକରୁ ଉଠାଇ ଆଣିଥିଲା ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। ପ୍ରଥମେ ମାନସକୁ ଅପହରଣ କରି ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ଦୟାଲ ଆଶ୍ରମକୁ ଆଣି ସେଠାରେ ନିର୍ଯାତନା ଦିଆଯାଇଥିଲା। ଆଉ ତାପରେ ତାକୁ ହତ୍ୟା କରି ତାର ମୃତଦେହକୁ କାରରେ ନେଇ ନୟାଗଡ଼ ଜିଲ୍ଲା ରଣପୁର ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। ଆଉ ମାର୍ଚ୍ଚ 12 ତାରିଖରେ ମିଳିଥିଲା ମୃତ ମାନସ ସ୍ୱାଇଁଙ୍କ ମୃତଦେହ, ଆଉ ଯାହାକୁ ନେଇ ସେତେବେଳେ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ଆଉ ଠିକ୍ ସେତିକି ବେଳେ ବାବୁ ନିରଞ୍ଜନଙ୍କ ସହ ଶର୍ମିଷ୍ଠା ରାଉତଙ୍କ ଘନିଷ୍ଠ ସମ୍ପର୍କ ରହିଥିବା ତଦନ୍ତ ସମୟରେ ଜାଣିବାକୁ ପାଇଥିଲା ପୋଲିସ। ଆଉ ତାପରେ ପୋଲିସ କବ୍ଜାରେ ପଡ଼ିଯାଇଥିଲେ ବାବୁ ନିରଞ୍ଜନ। ଆଉ ଗୁରୁବାର ହାଇକୋର୍ଟରେ ନିରଞ୍ଜନ ଜାମିନ ଆବେଦନ କରିଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.